ଭଲ କରି ଦେଖନ୍ତୁ ଏ ସିସିଟିଭି ଭିଜୁଆଲକୁ। ଘର ପୁଟିରେ ଗାଡ଼ି ଅଛି। ବିଳମ୍ବିତ ରାତିରେ ଦୁଇ ଲୁଟେରା ଅଟୋରେ ଆସିଲେ। ଘର ବାହାରେ ଅଟୋ ରଖି ଜଣେ ଅପେକ୍ଷା କଲା, ଆଉ ଜଣେ ଘରର ପୁଟି ଭିତରକୁ ପଶିଲା ଆଉ ପୁଟିରେ ଥିବା ବୁଲେଟର ଲକ୍ ଭାଙ୍ଗିବାକୁ ଚେଷ୍ଟା ବି କରୁଛି। କିଛି ସମୟର କସରତ ପରେ ବୁଲେଟର ଲକ୍ ଭାଙ୍ଗି ଯାଉଛି ଆଉ ବୁଲେଟଟିକୁ ଆରାମରେ ପୁଟିକରୁ ଆଣି ରାସ୍ତା ଉପରେ ରଖୁଛି। ପୁଣି ଥରେ ପୁଟି ଘର ଭିତରେ ଚୋରଟି ପଶୁଛି, ବୋଧହୁଏ ଆଉ କିଛି ଛାଡ଼ି ଆସିଛି, କିନ୍ତୁ ବାହାରିଲା ବେଳକୁ ହାତରେ ହେଲମେଟ୍ ନେଇ ବାହାରକୁ ବାହାରୁଛି। ଭଲ କରି ଦେଖନ୍ତୁ ଏ ଭିଜୁଆଲକୁ। ପୁରା ପ୍ରସ୍ତୁତିରେ ଆସିଥିବା ଏହି ଚୋର ଅଟୋରେ ଆସି ବୁଲେଟ ନେଇ ଚାଲିଯାଉଛି, ଯାହାର ପୁରା ଘଟଣା ସିସିଟିଭିରେ କଏଦ ହୋଇଛି, ଯାହାକୁ ନେଇ ମଞ୍ଚେଶ୍ବର ଥାନାରେ ଅଭିଯୋଗ କରିଛନ୍ତି ବୁଲେଟ ମାଲିକ। ବାରମ୍ବାର ରାଜଧାନୀରେ ଏଭଳି ଲୁଟ୍ ହେଉଛି। କିଛିଦିନ ତଳେ ଖଣ୍ଡଗିରି ଅଞ୍ଚଳରୁ ଏଭଳି ଏକ ଲୁଟ୍ ହୋଇଥିଲା। ଘର ବାହାରେ ଥିବା କାରର କାଚ ଭାଙ୍ଗି କାର ଭିତରୁ ଲୁଟି ନେଇଥିଲେ ଲୁଟେରା। ବାରମ୍ବାର ଏଭଳି ଘଟଣା ପରେ ପୋଲିସର ପାରିବାପଣିଆ ଉପରେ ଉଠିଛି ପ୍ରଶ୍ନ। ରାତିରେ ପୋଲିସ ପାଟ୍ରୋଲିଂ ଠିକ୍ସେ କରୁଛି ତ? ଯଦି ଠିକ୍ରେ ପୋଲିସ ପାଟ୍ରୋଲିଂ କରୁଛି, ତେବେ କାହିଁକି ଏଭଳି ବାରମ୍ବାର ଘଟୁଛି? ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।